ଏ ସୁନ୍ଦରୀ, ଯାଇକି ଦୀପ ଲଗା। ଆଜି ତୁ ଭଗବାନଙ୍କୁ ଯାହା ମାଗିବା କଥା ମାଗିଦେ, ଭଗବାନ ତ କଥା ସବୁ ଶୁଣିବେ। ଯା।
माधवाय दामोदराय सर्वेश्वराय नमो नमः। हे केशवाय पुरुषोत्तमाय ऋषिकेशाय नमो नमः। अपराजिताय त्रिलोकेशाय सनातनाय जय जय हो। हे प्राणदाय मधुसूदनाय चतुर्भुजाय जय जय हो। हे वामनाय वासुदेवाय वेदवेदाय जय जय हो। ॐ नमः।
ଜଗାରେ, ମୁଁ ବାସ୍ ତୋ ପାଖେ ଏତିକି ଅଳି କରୁଛି, ଏ ଦି ଜଣଙ୍କୁ ଯୋଡ଼ିକି ସବୁବେଳେ ଏମିତି ରଖିଥା। ବାସ୍, ଆଦି ବାବା ଖାଲି ଏତିକି ବୁଝିଯାଉ ଯେ ତା ଲାଇଫରେ କେବଳ ମୁକ୍ତି ହିଁ ଦରକାର, ମୁକ୍ତି ଛଡ଼ା ଅନ୍ୟ କେହି ନୁହେଁ। ଯେମିତି ଆମ ଆରବ ବାବାର ଜୀବନସାଥୀ ଆମ ଇତିଶ୍ରୀ ବୋହୂ ଥିଲା, ଠିକ୍ ସେମିତି ମୋ ଆଦି ବାବା ପାଇଁ ଏଇ ମୁକ୍ତି ହିଁ ଜୀବନସାଥୀ ଦରକାର। ବାସରେ ଜଗା, ହେଲେ ଏ ଦି ଜଣଙ୍କ ମୁଣ୍ଡରେ ନା ଟିକେ ସଦ୍ବୁଦ୍ଧି ଦେ, ଯେମିତି ଏ ଦି ଜଣ ଯାକ ଝଗଡ଼ା ଛାଡ଼ି ପରସ୍ପରର ମନ କଥା ବୁଝିପାରିବେ।
ମୁଁ ଯେଉଁ ଉଦ୍ଦେଶ୍ୟ ନେଇକି ଏ ସହରକୁ ଆସିଥିଲି, ମୋର ସେଇ ଉଦ୍ଦେଶ୍ୟକୁ ସଫଳ କରିବାକୁ ମୋତେ ସାହସ ଦିଅନ୍ତୁ ପ୍ରଭୁ। ମୁଁ ଜାଣିନି ଏବେ ମୁଁ କେମିତି ରହିବି ଆଉ କ'ଣ କରିବି। ମୁଁ ଏଟା ବି ଜାଣିନି ଯେ ମୋ ରାସ୍ତା କୁଆଡ଼େ ଯାଉଛି। ହେଲେ ବାସ୍ ଏତିକି ଜାଣିଛି, ଆଉ ତମ ଉପରେ ମୋର ପୁରା ଭରସା ଅଛି, ତମେ ମୋତେ ଠିକ୍ ରାସ୍ତା ନିଶ୍ଚୟ ଦେଖେଇବ।
ପ୍ରଭୁ, ମୋ ମନରେ ଥିବା କନଫ୍ୟୁଜନକୁ ଦୂର କର। ମୁଁ କନଫ୍ୟୁଜନରେ ବଞ୍ଚିବା ପାଇଁ ଚାହୁଁନି। ମୁଁ ଜାଣିନି ମୁକ୍ତିଙ୍କ ପ୍ରତି ଥିବା ଏ ଫିଲିଙ୍ଗସ୍ କ'ଣ, ହେଲେ ବାସ୍ ଏ ଫିଲିଙ୍ଗସର ରେଜଲ୍ଟ ମୋତେ ଦେଖାଇ ଦିଅ।
ସେ ଲୋକମାନେ ଗଲେ କୁଆଡ଼େ? ମୁଁ ତ ଏଇଠିକି ଆସିବା ପାଇଁ କହିଥିଲି, ସେ ଏବେ ଯାଏ ଆସିନାହାନ୍ତି କି ମୋତେ କିଛି ଇନଫର୍ମେସନ୍ ବି ଦେଲେନି।
ନତାଶା, କୁଲ୍ ଡାଉନ୍। ଯାହା ବି କିଛି ହେଇଛି ସେସବୁକୁ ଭୁଲିଯା, କାହିଁକି ନା ତୁ ଭଲସେ ଜାଣିଛୁ ସେ ଝିଅ ଆଦିର ଲେଭେଲର ନୁହେଁ। ଆଉ ଏମିତିରେ ବି ପିଇସି ନାନୀ ସେ ଝିଅକୁ ସେକ୍ରେଟାରୀ ହିସାବରେ ରଖିଛନ୍ତି। ଆଉ ଆଦି ଯାହା ବି କିଛି କରିଛି ସେସବୁ ତା ମାନବିକତା ଦୃଷ୍ଟିରୁ କରିଛି। ସୋ ପ୍ଲିଜ୍, ତୁ ଏତେ ଚିନ୍ତା କରିବା ଦରକାର ନାହିଁ।
ନାନୀ, ମତେ ଲାଗୁଛି ତମ ଆଖି ଟିକେ ଦୁର୍ବଳ ହେଇଗଲାଣି, ଆଉ ସେଇଥିପାଇଁ ସେ ଦି ଜଣଙ୍କ ରିଲେସନକୁ ତମେ ଦେଖିପାରୁନ। ଆଉ ଆଜି ବି ଆଦି ସେମିତି ଅଛନ୍ତି ଯେମିତି ପୂର୍ବରୁ ଥିଲେ। ସେ କେବଳ ନିଜ ମନ କଥା ଶୁଣନ୍ତି, ଆଉ କାହାର ନୁହଁ।
ଜେଜେମା, ମୁଁ କ'ଣ କହୁଥିଲି କି ତମେ ସମସ୍ତେ ଆସ, ମୁଁ ମୁକ୍ତିଙ୍କୁ ନେଇକି ଘରକୁ ଯାଉଛି। ମୋତେ ଲାଗୁଛି ତାଙ୍କ ହେଲ୍ଥ କଣ୍ଡିସନ ଠିକ୍ ନାହିଁ।
ଓହୋ, ତୋର କିଛି କହିବା ଦରକାର ନାହିଁ, ତୁ ଆରାମରେ ତାକୁ ଘରକୁ ନେଇଗଲୁ। ଏ ବାବା, ତୁ ତାକୁ କେମିତି ନବୁ କିରେ? ସେ ତ ଚାଲିକି ଯାଇପାରିବନି। ହଁ, ତୁ ଯେମିତି ସେଠି ଟେକିକି ଆଣିନଥିଲୁ, ଟେକିକି ସେଗୁଡ଼ା ଟେକିକି ନେଇକି ଯା। ତୁ ଯା, ତୁ ଆଉ ଅନା ନା, ଭଲ ଭଲ କରି ଅନଉ ଯା।
ନାଇଁ ନାଇଁ ସାର୍, ମୁଁ ଚାଲିକି ଚାଲିଯିବି।
ମୁଁ ଜାଣିଛି ରେ ମା, ତୁ ଚାଲିକି ଯାଇପାରିବୁ, ହେଲେ ମୁଁ ଯେତିକି କହୁଛି ତୁ ସେତିକି କର। ଘରେ ଆଜି ବହୁତ କାମ ଅଛି, ତୁ ଯଦି ଏମିତି ଚାଲି ଚାଲି ଯିବୁ ନା ତାହେଲେ ତୁ ଥକି ଯିବୁ ଆଉ ଶୋଇପଡ଼ିବୁ, ଆଉ ତାପରେ ତ ମୋ କାମ ସବୁ ରହିଯିବ। ଆଉ ଆଦି ବାବା, ତୁ ଗୋଟେ କାମ କର, ତୁ ତାକୁ ଯେମିତି ନେଇକି ଆସିଥିଲୁ ସେମିତି ନେଇକି ଯା। ନହେଲେ କିଏ କହିବ ଯଦି ଇଏ ଯାଉ ଯାଉ କୋଉଠି ଗଳି ପଡ଼ିବ, ତାହେଲେ ମୋ କଥା କିଏ ବୁଝିବ ଯେ?
ହେଲେ ମ୍ୟାମ୍, ମୁଁ ଯାଇପାରିବି।
ମୁକ୍ତି, ତମର ଯେତିକି ବି ଫୁଟାଣି ମାରିବାର ଅଛି ଆଉ ସାହସ ଦେଖେଇବାର ଅଛି, ସେଟା ଘରେ ପହଞ୍ଚିଲା ପରେ ଦେଖେଇବ, ମେଡିସିନ ଖାଇଲା ପରେ। ବୁଝିପାରିଲ ତମେ? ଏବେ ଶୁଣ, ଚୁପଚାପ ମୋ ସାଙ୍ଗରେ ଚାଲ, ଚାଲ।
ଆରେ ବାহ, ଏଠି ତ ଅଲଗା କିଛି ସିନ୍ ଦେଖିବାକୁ ମିଳୁଛି। ଜେଜେମାଙ୍କର ସେକ୍ରେଟାରୀ ହେଇକି ନାତି ପାଖରୁ ସେବା ପାଉଛି, ବାह ବଢ଼ିଆ କଥା।
ହରିବୋଲ, ହରିବୋଲ, ହୁଳାହୁଳି ମାର।
ଯାହା ହଉ ପ୍ରଭୁ, ଏ ବର୍ଷ ରଥଯାତ୍ରା ସମସ୍ତଙ୍କ ପାଇଁ ବହୁତ ଖୁସି ନେଇକି ଆସିଛି। କାହାର ତ କ'ଣ ହବ ମୁଁ ଜାଣିନି, ହେଲେ ମୋ ଆଦି ବାବା ଜୀବନରେ ବହୁତ ବଡ଼ ଘଟଣା ଘଟିବ।
ଘଟିବ ନୁହଁ, ଘଟଣା ଘଟି ସାରିଲାଣି। ଖାଲି ଦେଖ ଗାଡ଼ିଟା କେମିତି ଗଡ଼ଗଡ଼ ଗଡ଼େଇ ଗଡ଼ଗଡ଼ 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 ହେଇ ଗଡ଼ିବ। ମୁଁ କହୁଛି ବୋଲି ଖରାପ ଭାବ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ତ ମିଛ କୁହେନି। ଆଉ
ମୁଁ ଜାଣିନି ପ୍ରଭୁ, ତମେ କାହା ଲାଇଫରେ କ'ଣ ଲେଖିଛ, ହେଲେ ଏଥର ମୋ ଆଦି ଲାଇଫରେ ମୁଁ କୌଣସି ଭୁଲ ଡିସିସନକୁ ଆକ୍ସେପ୍ଟ କରିବିନି।
ସେ ସେଇଆ କରିବ ଯାହା ମୁଁ କହିବି।
ସାର୍, ଏଇଟା କେମିତିକା ବିହେଭିୟର? ଆପଣ ମୋତେ ସମସ୍ତଙ୍କ ସାମ୍ନାରେ ସେଠି ଉଠେଇକି ଆଣିଲେ, ସମସ୍ତେ ସେଠି କ'ଣ ଭାବୁଥିବେ?
ଶୁଣ, କିଏ କ'ଣ ଭାବିବ, କିଏ କ'ଣ କରିବ, I don't care. ମୋତେ ଯାହା କୁହାଗଲା ମୁଁ ସେୟା କଲି, ଆଉ ମୋତେ ଯୋଉଟା ଠିକ୍ ଲାଗିଲା ମୁଁ ସେୟା କଲି, ନଥିଙ୍ଗ ଏଲ୍ସ।
ଆଚ୍ଛା।
ଶୁଣ, ବେଶୀ କଥା ମୋତେ ପସନ୍ଦ ନୁହଁ, ଆଉ ମୁଁ ଚାହୁଁନି ତମ ପାଇଁ ଘରେ କୌଣସି ପ୍ରକାର ଟେନସନ୍ ଆସୁ, ଓକେ?
ଆହା, ମୋ ପାଇଁ ପୁଣି ଆପଣ ଟେନସନ୍? ସିଧା ସିଧା କହୁନାହାନ୍ତି, ଆପଣ ମୋ ସରଳତାର ଫାଇଦା ଉଠାଉଥିଲେ।
ଦେଖ ମୁକ୍ତି, ମୋତେ ଇରିଟେଟ୍ କରନି। କ'ଣ କହିଲ ତମେ? ମୁଁ ଫାଇଦା ଉଠାଉଥିଲି ତମର?
ସେଇଠି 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 ରୁହନ୍ତୁ, ଦୂରେଇକି ଦୂରେଇକି ଛିଡ଼ା ହୁଅନ୍ତୁ। ଠିକ କଥା କହିଦେଲେ ସମସ୍ତଙ୍କ ଦେହରେ ଲାଗିଯାଏ, ଯେମିତି ଆପଣଙ୍କ ଦେହରେ ଲାଗିଗଲା। ଏତେ କ'ଣ ରାଗୁଛନ୍ତି ମ?
ଦେଖ ଦେଖ, ମୁଁ ତମ ସାଙ୍ଗରେ ଯୁକ୍ତି କରିବା ପାଇଁ ଚାହୁଁନି। ମୁଁ କେବଳ ଜେଜେମାଙ୍କର ଅର୍ଡର ଫଲୋ କରୁଥିଲି, ତା ଛଡ଼ା ଆଉ କିଛି ବି ନୁହଁ।
ଏବେ ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଲାଗୁଛି ଡରରେ ଚାଲିଗଲେ। ଆଉ ଏମିତିରେ ବି ଏ ମୁକ୍ତିକୁ କଥାରେ କେହି ବି ପାରିବେନି। ଦୁଷ୍ଟ ଦାନବ କୋଉଠି।
ଏସବୁ ଜଲ୍ଦି ଫିନିଶ କର,
ହେଲେ ମୁଁ ଆପଣଙ୍କ କଥା କାହିଁକି ଶୁଣିବି?
କାହିଁକି ନା ମୁଁ ତମ ବସ୍ଙ୍କର ନାତି, ଆଉ ସେ ହିସାବରେ ତମର ବି ବସ୍, ତ ମୋର ଅର୍ଡର ତମକୁ ଫଲୋ କରିବାକୁ ପଡ଼ିବ। ଏସବୁ ନିଜେ ଖାଇବ ନା ମୁଁ ଜବରଦସ୍ତି ଖୁଆଇଦେବି? କ'ଣ ଚାହୁଁଛ ତମେ? ଜଲ୍ଦି ଫିନିଶ କର।
ଖାଉଛି ତ।
ହଁ, ଯେ ପର୍ଯ୍ୟନ୍ତ ତମେ ଏସବୁ ଫିନିଶ ନ କରିଛ ସେ ପର୍ଯ୍ୟନ୍ତ ମୁଁ ଏଇଠୁ କୁଆଡ଼େ ବି ଯିବିନି, ବୁଝିପାରିଲ?
ଦୁଷ୍ଟ ଦାନବ ହେଲେ ବି ଇଏ ମୋ କଥା କେତେ ଭାବୁଛନ୍ତି। ହଉ, ଜଲ୍ଦି ଜଲ୍ଦି ଫିନିଶ କରିଦେଲେ ଇଏ ଏଠୁ ଚାଲିଯିବ, ନହେଲେ ଏ ଘମଣ୍ଡିର ନା କେତେବେଳେ ବି ମୁଡ୍ ଚେଞ୍ଜ ହେଇଯିବ।
ମତେ କିଛି କହୁଛ କି?
ନାଇଁ ତ, ମୁଁ ଆପଣଙ୍କୁ କିଛି ବି କହିନି। ହେଲେ ମୁଁ ବୁଝିପାରୁନି ଆପଣଙ୍କୁ ସବୁ କଥା ଶୁଣିଲା ଭଳିଆ କାହିଁ ଲାଗୁଛି।
ଷ୍ଟୁପିଡ୍।
ୟାକୁ ମୋ ପାଖରୁ ଦୂରେଇକି ରଖିବି, ନହେଲେ ମୁଁ ସତରେ ପାଗଳ ହେଇଯିବି। ସରିଗଲା।
ସରିଗଲା ମାନେ? ଏ ଫ୍ରୁଟ୍ ସବୁ କିଏ ଖାଇବ?
ସେସବୁ ବି ମୁଁ ଖାଇଦେବି।
ଆପଣଙ୍କୁ ଚିନ୍ତା କରିବା କିଛି ବି ଦରକାର ନାହିଁ।
ଦେଖ ମୁକ୍ତି, ମୁଁ ଭଲରେ କହିଦେଉଛି ଏଇସବୁ ତମକୁ।
ମୁଁ ବି ଭଲରେ କହିଦଉଛି, ଆପଣ ମୋ ସାମ୍ନାରୁ ଚାଲିଯାଆନ୍ତୁ।
ମୁକ୍ତି, ଚିଲ୍ଲେଇବା କିଛି ଦରକାର ନାହିଁ। ଆଉ ଆଜି ତମେ
ଆଜି କ'ଣ? ଆଜି କ'ଣ? ହଁ, ଆଜି ନା ମୋ ଦ୍ୱାରା କିଛି ବି ଭୁଲ ହେଇନି, ଆଉ ଯାହା ବି ଭୁଲ ହେଇଛି ନା ସେସବୁକୁ ସୁଧାରି ହବ। ଆଉ ମୁଁ ବି ମୋର ସବୁ ଭୁଲକୁ ଠିକ୍ କରିଦେବି। ଆଉ କେବଳ ଏଇଥିପାଇଁ ମୁଁ ଆପଣଙ୍କ ଜବ୍ ଛାଡ଼ିଲି। ଆପଣଙ୍କ ସହିତ କଥା ହଉନଥିଲି ଏଇଥିପାଇଁ କି ଆପଣ ମୋ ପାଖକୁ ନ ଆସନ୍ତୁ ଆଉ ମୋଠୁ ଦୂରେଇକି ରୁହନ୍ତୁ ଆଉ ମୋତେ ଟଚ୍ ବି ନ କରନ୍ତୁ, ଏଇଥିପାଇଁ।
ଏ ଝିଅ ସତରେ ଗୋଟେ ପାଗିଳି। ଅଧା କଥା ୟାଙ୍କ ମୁଣ୍ଡରେ ଥାଏ ଆଉ ଅଧା କଥା ୟାଙ୍କ ମୁହଁରେ, ଆଉ ଇଏ ନିଜେ ବି ଜାଣିନଥାନ୍ତି ୟାଙ୍କୁ କ'ଣ କହିବାର ଅଛି। ମୋତେ ପାଗଳ କରିଦେଲେଣି ଇଏ। ଆଉ ମୁଁ ଏଠି ବେଶୀ ସମୟ ରହିବି ନା, ମୋ ମୁଣ୍ଡ ବି ଖରାପ ହେଇଯିବ।
ମୂର୍ଖ, ଗଧି, ବୋକି, ତୁ କ'ଣ ପାଗଳ ହେଇଯାଉଛୁ? ତୁ କହୁ କହୁ କେତେ କ'ଣ କହିଯାଉଛୁ। ତୁ ବୋଧେ ଭୁଲି ଯାଉଛୁ ସେ ହେଉଛନ୍ତି ଆଦି ସାର୍, ପ୍ରଥମତଃ ଆମ ବସ୍, ତାପରେ ପୁରା ଘରର ମାଲିକ, ଆଉ ଲାଲି ମ୍ୟାମ୍ଙ୍କ ନାତି, ଆଉ ଦାସ ଇଣ୍ଡଷ୍ଟ୍ରିଜ୍ର ଭାଗ୍ୟ ବିଧାତା। ବୋକି, ସେ ତ ହିରୋ ନୁହନ୍ତି। ଧନ୍ୟବାଦ ଦେବୀ ମା, ତୁ ତୋ କୃପା ଦୃଷ୍ଟିକୁ ନା ସବୁବେଳେ ମୋ ଉପରେ ଏମିତି ରଖିଥା, ଆଉ ଏ ଘମଣ୍ଡିକୁ ଜମାରୁ ବି ମୋ ସାମ୍ନାକୁ ଆସିବାକୁ ଦେନା। ହେଲେ ମୁଁ କ'ଣ କରିବି? ଏଠି ରହିବି ମାନେ କିଛି ନା କିଛି କାମ ପାଇଁ ଏ ଲୋକଟାର ମୁହଁଟାକୁ ଦେଖିବାକୁ ପଡ଼ିବ। ନା, ତାଙ୍କ ମୁହଁ କେମିତି ନ ଦେଖିବି ତା ପାଇଁ ମୋତେ କିଛି ଗୋଟେ ଭାବିବାକୁ ପଡ଼ିବ। ମିଳିଗଲା ଆଇଡ଼ିଆ। ଯଦି ବି ସିଏ କେତେବେଳେ ମୋ ସାମ୍ନାକୁ ଆସିବେ ତାହେଲେ ଓଢ଼ଣୀକୁ ମୁଁ ମୋ ମୁଣ୍ଡରେ ପକେଇଦେବି। ତାପରେ ସିଏ ବି ଆଉ ମୋ ମୁହଁ ଦେଖିପାରିବେନି, ମୁଁ ବି ଆଉ ତାଙ୍କ ମୁହଁ ଦେଖିପାରିବିନି। ନା ତାଙ୍କ ସହିତ ଦେଖା ହବ, ନା ଝଗଡ଼ା ହବ, ନା ସେ ଫିଲିଙ୍ଗସ୍। ବାସ୍, ପ୍ଲାନ୍ ସର୍ଟେଡ୍। ହେଲେ ମୁଁ ବୁଝିପାରୁନି ମୋ ସହିତ କାହିଁକି ଏମିତି ହେଉଛି। ଆଖି ବନ୍ଦ କଲେ ସେ ମୋ ସ୍ୱପ୍ନରେ, ଭାବନାରେ, ସବୁଠି, ଆଉ ଆଖି ଖୋଲିଲେ।
ଆଜି ତୁ ବହୁତ ଖୁସି ଜଣାପଡ଼ୁଛୁ, ତା ମାନେ ତୋ ପ୍ଲାନ୍ ସକ୍ସେସ୍ ହେଇଯାଇଛି ନା? ଆଉ ତୋର ନେକ୍ସଟ ପ୍ଲାନ୍ କ'ଣ? ହଁ।
ନତାଶା ମ୍ୟାମ୍, ମୁଁ କିଛି ବି ପ୍ଲାନ୍ କରୁନି। ବେକାରଟାରେ ମୋତେ ବ୍ଲେମ୍ କରିବା ବନ୍ଦ କରନ୍ତୁ।
ଓକେ, ଛାଡ଼। ଆଉ ଏଡି କ'ଣ କହୁଛନ୍ତି? ତୁ ଏଡିକୁ ଆଉ ଇରିଟେଟ୍ କରୁନୁ ତ? ମାନେ ଏଡି ତୋ କାମରେ ଖୁସି ଅଛନ୍ତି ତ?
ଏ ବିଷୟରେ ଆପଣ ମୋତେ କାହିଁ ପଚାରୁଛନ୍ତି? ଯଦି ସାର୍ଙ୍କ ବିଷୟରେ ଆପଣଙ୍କୁ ଜାଣିବାର ଇଚ୍ଛା ଅଛି ତାହେଲେ ଯାଇକି ତାଙ୍କୁ ଡିରେକ୍ଟ ପଚାରନ୍ତୁ ନା। ଆଉ ଏମିତିରେ ବି ମୁଁ ଲାଲି ମ୍ୟାମ୍ଙ୍କ ସେକ୍ରେଟାରୀ, ତମ ଏଡି ସାର୍ଙ୍କ ସ୍ତ୍ରୀ ନୁହଁ।
ତୁ ତାଙ୍କର କ'ଣ ଆଉ କ'ଣ ହବାକୁ ଚାହୁଁଛୁ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିସାରିଛି। ଯଦି ସେମିତି କିଛି ହେଇନଥାନ୍ତା
ତାହେଲେ ତୁ ତାଙ୍କ ପିଛା କରିକି ତାଙ୍କ ଘର ପର୍ଯ୍ୟନ୍ତ ଆସିନଥାନ୍ତୁ।
ଦେଖନ୍ତୁ ମ୍ୟାମ୍, ମୁଁ ତାଙ୍କ ପିଛା କରୁନି କି ତାଙ୍କ ସହ କାମ କରିବାକୁ ମୁଁ ଇଣ୍ଟରେଷ୍ଟେଡ୍ ବି ନୁହଁ। ଆଉ କେବଳ ସେଇଥିପାଇଁ ମୁଁ ସେଠୁ ଜବ୍ ଛାଡ଼ିକି ବି ଆସିଥିଲି। ଏକଥା ଆପଣ ବହୁତ ଭଲ ଭାବେ ଜାଣିଛନ୍ତି।
ତୁ ଜବ୍ ଏଥିପାଇଁ ଛାଡ଼ି ନଥିଲୁ, ତୁ ଜବ୍ ସେଥିପାଇଁ ଛାଡ଼ିଥିଲୁ ଯେ ତୁ ତାଙ୍କ ଘରେ ରହିକି ତାଙ୍କ ପର୍ସନାଲ ଲାଇଫରେ ଏଣ୍ଟ୍ରି କରିବାକୁ ଚାହୁଁଛୁ।
ଏଇଟା ଆପଣଙ୍କର ଭୁଲ ଧାରଣା। ମୁଁ ନା ସେମିତି କିଛି ବି ଚାହୁଁନି।
ତୋ ପରି ଗାଁରୁ ଆସିଥିବା ମିଡିଲ କ୍ଲାସ୍ ଝିଅମାନଙ୍କ ଚିନ୍ତାଧାରା କ'ଣ ଆଉ ସେମାନେ କ'ଣ ସ୍ୱପ୍ନ ଦେଖନ୍ତି, ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ପ୍ରଥମ କୋଉ ବଡ଼ ଲୋକଙ୍କ ଘର ଉପରେ ନଜର ପକେଇବେ, ତାପରେ ସେ ଘରର ପୁଅକୁ ବାହା ହେବେ, ଆଉ ତାପରେ ବାହା ହେଇକି ସାରା ଜୀବନ ଅଏସ କରିବେ। ତୁ ବି କିଛି ସେମିତି ସ୍ୱପ୍ନ ଦେଖିକି ଏଠିକି ଆସିଛୁ ନା?
ଏମିତି ସ୍ୱପ୍ନ ଆପଣଙ୍କ ଭଳି ଝିଅମାନେ ଦେଖନ୍ତି। ମୁଁ ମୋ ସ୍ୱପ୍ନକୁ ସତ କରିବାକୁ ଏଠିକି ଆସିଛି।
ତୁ ଆଜିକାଲି କଥା କହିବାର ସୀମା ଟପିଗଲଣି, ତୋର ଫୁଟାଣି ବଢ଼ିଗଲାଣି। ତୁ ଏଡିଙ୍କ ଘରେ କାମ କରୁଛୁ ବୋଲି ତୋର ଫୁଟାଣି ବଢ଼ିଗଲାଣି ନା? ସେଥିପାଇଁ ଇନ୍ଦ୍ରଚନ୍ଦ୍ର କିଛି ବି ମାନୁନୁ। ତୁ ଭୁଲି ଯାଉଛୁ ବୋଧେ, ତୁ ଏଡିଙ୍କ ଘରେ ଗୋଟେ ମାମୁଲି ସେକ୍ରେଟାରୀର କାମ କରୁଛୁ, ଆଉ ମୁଁ ହେଉଛି ଏଡିଙ୍କ ଫ୍ରେଣ୍ଡ। ଯୋଉଠି ତୋ ହାତ ପହଞ୍ଚି ପାରିବନି ସେଠି ମୁଁ ଅଛି।
ଶୁଣନ୍ତୁ, ଆପଣ ତାଙ୍କ ପାଖରେ ରୁହନ୍ତୁ କି ତାଙ୍କ ଘରେ ରୁହନ୍ତୁ, ମୋର ସେଥିରେ କିଛି ବି ଯାଏ ଆସେ ନାହିଁ।